ରାଜଧାନୀରେ ଉଦଯାପିତ ହୋଇଯାଇଛି ଫ୍ୟାସନ ଆଣ୍ଡ ଲାଇଫଷ୍ଟାଇଲ ମେଳା। 5 ଦିନ ଧରି ଚାଲିଥିବା ଏହି ମେଳାରେ ବେଶ୍ ମଜା ଉଠାଇଛନ୍ତି ଦର୍ଶକ। ରାଜଧାନୀରେ ଇଭୋସ୍ ତରଫରୁ ଏହି ମେଳାର ଆୟୋଜନ କରାଯାଇଥିଲା। ପଟିଆର ପାଲ୍ଟ୍ରୋନିକ୍ସ ଗ୍ରାଉଣ୍ଡରେ ହୋଇଥିବା ଏହି ମେଳାର ପ୍ରତିଟି ସନ୍ଧ୍ୟା ବେଶ୍ ଆକର୍ଷକ ହୋଇଥିଲା। ପ୍ରତିଦିନ ବିଭିନ୍ନ କଳାକାରମାନେ ଆସି ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ଫ୍ୟାସନ ଦୁନିଆରେ କିଭଳି ସେମାନଙ୍କର ଦବଦବା ରହିଛି ତାହା ଦେଖାଯାଇଥିଲା। ସେହିପରି ଫିଲ୍ମ ଷ୍ଟାର, କ୍ରିକେଟ ଷ୍ଟାରମାନେ ମଧ୍ୟ ଏହି ମେଳାକୁ ଆସି ବେଶ୍ ମଜା ଉଠାଇଥିଲେ। ଉଦଯାପନୀ ସନ୍ଧ୍ୟାରେ ଫ୍ୟାସନ ସୋ କରାଯାଇଥିଲା। ରାଜ୍ୟ ତଥା ଦେଶ ବିଦେଶରୁ କଳାକାରମାନେ ଆସି ଫ୍ୟାସନ ସୋ କରିଥିଲେ। ଫ୍ୟାସନ ଡିଜାଇନରମାନେ ଆସି ସେମାନଙ୍କ କଳାକୁ ପ୍ରଦର୍ଶିତ କରିଥିଲେ। ଫ୍ୟାସନ ଡିଜାଇନରମାନେ ବିଭିନ୍ନ କଳାକୁ ଉପସ୍ଥିତ କରିଥିଲେ। କଳାକାରମାନଙ୍କ ସାହାଯ୍ୟରେ ସେମାନେ ତାଙ୍କ ଡିଜାଇନ କରାଯାଇଥିବା ଡ୍ରେସ୍ ପିନ୍ଧିଥିଲେ। ଶୋରେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି, ସୁଭାଶିଷ ମିଶ୍ର, ଶିବାନୀ ସଙ୍ଗୀତା, ଶୀତଲ ସମେତ ଅନେକ କଳାକାରମାନେ ସାମିଲ ଥିଲେ। ରାଜଧାନୀର ନାମୀ ଦାମୀ ଲୋକମାନେ ମଧ୍ୟ ଏହି ମେଳାରେ ଅଂଶଗ୍ରହଣ କରିଥିଲେ। ମେଳାରେ ଦର୍ଶକମାନଙ୍କ ବିଭିନ୍ନ ଦୋକାନ ବଜାର ମଧ୍ୟ ପଡ଼ିଥିଲା। ଅଳ୍ପ ଦାମରେ କିଭଳି ଭଲ ଜିନିଷ ଲୋକେ ନେଇପାରିବେ ତାହା ରଖାଯାଇଥିଲା। ସେହିପରି ରାମଦୋଳି ଓ ପିଲାଙ୍କ ଖେଳିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।